ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଛୋଲେ ରେସିପି ସେୟାର କରିବାକୁ ଯାଉଛି। ତ ସମ୍ବଲପୁରର ଯେତେକ ସବୁ ଭିଉଅର୍ସ ଅଛନ୍ତି, ତ କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ମୁଁ ଛୋଲେକୁ ରାତି ଯାକ ଭିଜେଇ ନେଇଥିଲି। ମସଲା ପାଇଁ ମୁଁ 2ଟା ମିଡ଼ିୟମ୍ ପିଆଜ ଚପ୍ କରି କାଟି ନେଇଛି, 1 ଇଞ୍ଚ ଅଦା ତାକୁ ଚପ୍ କରିଛି, ରସୁଣ 6ରୁ 7ଟା ତାକୁ ଚପ୍ କରି ନେଇଛି, ଗୋଟେ ବଡ଼ ଟମାଟୋ ତାକୁ ବି ଚପ୍ କରିଛି, ଆଉ ଏଠି ଧନିଆ ଗୁଣ୍ଡ 1 ଚାମଚ ମୁଁ ନେଇଛି। ତାପରେ ଏଠି ମୁଁ 2ଟା ତେଜପତ୍ର ଆଉ ଚା ପତି, 2ଟା ଶୁଖିଲା ଲଙ୍କା, ଗୋଟେ ଡାଳଚିନି ଆଉ ଗୋଟେ ଅଳେଇଚ। ଆକୁ ମୁଁ ପୁଟୁଳି କରିବି ଗୋଟେ ଶୁଖିଲା ସଫା କନା। ଆଈ କଥା ମନେ ପଡ଼ିଗଲା, ପୁଟୁଳିରେ ମାନେ ସେ ପଇସା ରଖେ ଏମିତି ଗୋଟେ ରୁମାଲରେ ବାନ୍ଧିକି। ଆପଣମାନଙ୍କ ଆଈ କି ମା ରଖନ୍ତି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି କହିବ। ତ ଚାଲ, ଆକୁ ଭଲ ଭାବରେ ସବୁ ରଖିଦେଇକି ପୁଟୁଳି କରିନେଲି। ମୋ ପୁଟୁଳି ରେଡ଼ି ହେଇଗଲା। ତ ଏଥିରେ ମୁଁ ଖାଲି ଲୁଣ ପକାଇକି ସିଝିବାକୁ ଛାଡ଼ି ନେବି। ଗୋଟେ ପ୍ୟାନରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଜିରା ପକାଇଲି, ତେଜପତ୍ର, ଡାଲଚିନି ଆଉ ଟିକେ ହେଙ୍ଗୁ ପକାଇଲି। ହେଙ୍ଗୁ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ତାପରେ ଏଠି କଟା ହେଇଥିବା ଅଦା ପକାଇଲି, ରସୁଣ ପକାଇଲି, ତାକୁ ଟିକେ ଚଲେଇ ଦେବା। ଟିକେ ବାସ୍ନା ମାନେ କଞ୍ଚା ବାସ୍ନା ପଳେଇଲେ ତାପରେ ଏଠି ମୁଁ କଟା ହେଇଥିବା ପିଆଜକୁ ପକାଇଦେଲି। ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲେ ସେଠି କଟା ହେଇକି ରଖା ହେଇଥିବା ଟମାଟୋ ପକାଇ ନେବା ଆଉ ଧନିଆ ଗୁଣ୍ଡ ପକାଇକି ତାକୁ ଚଲେଇ ନେବା। ଟିକେ ଭାଜିବା, ଲୋ ଫ୍ଲେମ୍ରେ ହିଁ ସବୁ ଭାଜିବେ। ଏଠି ହଳଦୀ, ଲଙ୍କା, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ଯେହେତୁ ସିଝେଇଲା ବେଳେ ଆମେ ପକେଇଛେ, ତେଣୁ ଦେଖିକି ପକାଇବେ। ଏଠି ଟିକେ ପାଣି ଦେଇ ନେବା, ଦେଇକି ଚଲେଇବା। ଏଠି ମୁଁ ଟୋଟାଲି ପାଣି ଆଗରୁ ଦେଇନଥିଲି, ତ ଶୁଖିଲା ମସଲା ସବୁ ଅଛି, ତେଣୁ ତାକୁ ଟିକେ ପାଣି ଦେଇକି ଚଲେଇ ନେବା। ତ ଚାଲ ଘାଣ୍ଟି ଚାଲ, ଘାଣ୍ଟିବା ପ୍ରୋସେସ୍ ଜୟ ହଉ। ଏଠି ମୋର ସିଝିକି ରେଡ଼ି ହେଇଗଲା। ଏବେ ମୁଁ କାଢ଼ି ନେବି ଆଉ ଏଇ ପାଣି ସହ ପକେଇ ନେବି। ଏ ପାଣି କେବେ ବି ଫୋପାଡ଼ିବେନି। ଏମିତି ଛୋଲେ ସହ ପାଣି ଆମେ ପକେଇଦେବା, କାହିଁକିନା ସେ ଫୁଟିଲେ ପାଣି ଅଟୋମେଟିକ୍ କମିଯିବ ଆଉ ବଢ଼ିଆ ବି ଲାଗିବ। ପାଣିକି ଜମା ଫୋପାଡ଼ିବେନି। ତ ଦେଖିପାରୁଛନ୍ତି, ମୁଁ ସବୁ ପକେଇ ନେଲି ଆଉ ତାକୁ ଚଲେଇ ନେବି। ତ ଚଲାଅ, ଆକୁ ବେଶୀ ସିଝେଇବାନି, ବେଶୀ ସିଝିଲେ ଭଲ ଲାଗେନି। ଏଠି ମୁଁ ଗରମ ମସଲା ପକେଇଛି, ଏଠି ଜିଞ୍ଜର ଜୁଲିଆନ୍ ପକେଇଛି, ମାନେ ଯିଏ ଅଦାକୁ ଲମ୍ବା ଲମ୍ବା କରି କାଟି ନେଇଥିଲି ତାକୁ ପକେଇଲି। ଆଉ ଏମିତି ଆମେ ଛୋଲେକୁ ଚାପି ନେବା, ମ୍ୟାସ୍ କରି ନେବା। ସବୁଯାକ ଚକୁଡ଼ିବାନି, ଚକୁଡ଼ି ଦେଲେ ସବୁଯାକ ଚାପି ଦେଲେ ଖିଚିଡ଼ି ହେଇଯିବ। ଆମେ ଖିଚିଡ଼ି ଖାଇବାନି, ଆମେ ଛୋଲେ ଖାଇବା। ତେଣୁ ଏମିତି ହିଁ ଟିକେ ଟିକେ ଚାପିଦେଲେ ଗ୍ରେଭିଟା ବହୁତ ବହଳିଆ ହେଇଯିବ। ତ ଦେଖନ୍ତୁ, ମୋର ହେଇଗଲା ରେଡ଼ି। ମୁଁ ଏବେ ଚାଲିଲି ଖାଇବାକୁ। ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଜିଞ୍ଜର ଜୁଲିଆନରେ ଗାର୍ନିସିଂ କରିନେଇଛି। ତ କେମିତି ଲାଗିଲା ମୋ ଛୋଲେ ରେସିପି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।